ଆମ ଚ୍ୟାନେଲ ପ୍ରତିନିଧି ରମେଶ ସାହୁ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାକୁ ଯାଇଥିବା ସମୟରେ ବ୍ରହ୍ମଗିରି ବ୍ଲକ ଟପର 562 ନମ୍ବର ରଖି ସଫଳତା ଅର୍ଜନ କରିଥିବା ନନ୍ଦିନୀ ଦଳାଇ ଏବଂ ବିଭିନ୍ନ ବିଦ୍ୟାଳୟରୁ A1 ପାଇଥିବା ଛାତ୍ରଛାତ୍ରୀମାନେ ସମସ୍ତ ଶ୍ରେୟ ପ୍ରଭାସ ସାର୍ଙ୍କୁ ଦେଇଥିଲେ। ଆମ ପ୍ରତିନିଧି ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରଭାସ ସାର୍ଙ୍କ ନିକଟକୁ ଯାଇଥିଲେ। ପ୍ରଭାସ ସାର୍ଙ୍କୁ ଦେଖି ଆମ ଚ୍ୟାନେଲ ପ୍ରତିନିଧି ନିଜର କୋହ ସମ୍ଭାଳି ପାରିନଥିଲେ, କାରଣ ତାଙ୍କର ଗୁରୁ ପ୍ରଭାସ ସାର ଦୀର୍ଘ 15 ବର୍ଷ ପରେ ନିଜ ଗୁରୁଙ୍କୁ ଦେଖିଥିଲେ ଚ୍ୟାନେଲ ପ୍ରତିନିଧି ରମେଶ ସାହୁ। ପ୍ରଭାସ ସାର ତାଙ୍କର ଏ ଛାତ୍ରଛାତ୍ରୀଙ୍କ ସଫଳତା ପାଇଁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଦେବା ସହିତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ମୋବାଇଲ ଛାଡ଼ି ଭଗବାନଙ୍କ ଶରଣରେ ନିଜକୁ ସମର୍ପିତ କରିଲେ ସଫଳତା ନିଶ୍ଚିନ୍ତ ମିଳିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଟିକେ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ନନ୍ଦିନୀ ଦଳାଇ, PM Shri government high school ବ୍ରହ୍ମଗିରିରେ ମୁଁ ଛାତ୍ରୀ ଅଟେ। ମୁଁ ସେଠାରୁ 562 ନମ୍ବର ରଖି ବ୍ରହ୍ମଗିରିରେ ବ୍ଲକ୍ ଟପର ହୋଇଛି।
562 ମାର୍କ ରଖିଛନ୍ତି। ତ ବର୍ତ୍ତମାନ ଆପଣ ଅଲାରନାଥ ଷ୍ଟଡି କମ୍ପ୍ଲେକ୍ସରେ ଯେଉଁ ପାଠ ପଢ଼ୁଥିଲେ, ତ ପ୍ରଭାକର ସାର୍ ଏବଂ ତାଙ୍କ ସାଥୀମାନେ ଯେଉଁମାନେ ଆପଣଙ୍କ ସହିତ ଟିଚିଂ ଦେଇଛନ୍ତି, ତ କିଭଳି ଟିଚିଂ ଦେଇଥିଲେ ଏବଂ ଆପଣ କିଭଳି ସଫଳତା ଅର୍ଜନ କଲେ?
ଅଲାରନାଥ ଷ୍ଟଡି କମ୍ପ୍ଲେକ୍ସ ତ ଷ୍ଟଡି କମ୍ପ୍ଲେକ୍ସ ସିଏ ଗୋଟେ ମଣିଷ ତିଆରି କାରଖାନା, ଯେଉଁଥିରେ କି ମୋ ଭଳିଆ ଅନେକ ପିଲା ତିଆରି ହେଇକି ଯାଆନ୍ତି। ସେମାନେ ସେ ଅଲାରନାଥ ଷ୍ଟଡି କମ୍ପ୍ଲେକ୍ସର ମୁଖ୍ୟ ଯିଏ ପ୍ରଭାକର ସାର୍, ସିଏ ଆଉ ତାଙ୍କର ଅନ୍ୟ ଷ୍ଟାଫ୍ ମାନେ ବି ମୋତେ ଏଇ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ଅନେକ ଅନେକ ପରିଶ୍ରମ କରିକି ମୋତେ ଏଇ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିଛନ୍ତି।
ତ ଆପଣ ବର୍ତ୍ତମାନ ଏଠି ଯେଉଁ ସଫଳତା ପାଇଛନ୍ତି, ତ ଏଠି ଆଉ ଜଣେ ବି ଅଛନ୍ତି ସାର୍ଙ୍କ ସହିତ, ସପନୀ ଗୁରୁମା, ତ ତାଙ୍କର ସହଯୋଗ କିଭଳି ଥିଲା ଆପଣଙ୍କ ପ୍ରତି?
ସିଏ ବହୁତ ସ୍ନେହୀ, ନିଜ ନିଜ ଛୁଆ ପରି ସେ ଆମକୁ ସ୍ନେହ ଦେଇଥାନ୍ତି ଏବଂ ମାନେ ପାଠ ପଢ଼ା ପାଇଁ ସେ ସବୁ କିଛି ସାହାଯ୍ୟ କରନ୍ତି, ଯେମିତିକି ଭଲ ପାଠ ପଢ଼ିବି ଆଉ ନାଁ ରଖିବି ମୋ ବାପାଙ୍କର। ମୋ ବାପା ଯେତିକି ପରିଶ୍ରମ କରୁଛନ୍ତି ତାଙ୍କ ନାଁ ରଖିବି, ସାର୍ଙ୍କ ନାଁ ରଖିବି, ସେ ଯେତିକି ପରିଶ୍ରମ କରୁଛନ୍ତି ସେଥିପାଇଁ ସେ ବହୁତ ସାହାଯ୍ୟ କରୁଛନ୍ତି।
ତ ତମେମାନେ ବର୍ତ୍ତମାନ ଯେଉଁ ରେଜଲ୍ଟ କରିଛ, ତ ଆଗାମୀ ପିଲାମାନେ ଯେଉଁ ଆସୁଛନ୍ତି, ମୋବାଇଲଠୁ ଦୂରେଇକିରି କେତେ ଘଣ୍ଟା ପରିଶ୍ରମ କରିବେ ଏବଂ କିଭଳି ପାଠ ପଢ଼ିଲେ ଏଭଳି ରେଜଲ୍ଟ କରିପାରିବେ?
ଯେତେ ଚାହିଁବେ ପରିଶ୍ରମ କରିପାରିବେ, କିନ୍ତୁ ତା ସହିତ ବି କିଛି ମାନେ ଶାରୀରିକ ମାନେ ପାଠ ପଢ଼ିବା ପାଇଁ, ମାନେ ଖାଲି ପାଠ ପଢ଼ିବ ଯେ ସେଇଟା ନୁହଁ, ସେମାନେ ବି ମାନେ ଖେଳକୁଦ କରିବେ, ତାଙ୍କର ବି ସେଇଟା ସମୟ ଅଛି, କିନ୍ତୁ ପାଠ ପଢ଼ିବାରେ ଅଧିକ ସମୟ ଦେବେ, ଯେମିତିକି 9ରୁ 10 ଘଣ୍ଟା।
ବିଦ୍ୟାଳୟ ଆଉ ଟ୍ୟୁସନ୍ ସାରିଲା ପରେ ଘରେ ଯାଇ ପାଠ ପଢ଼ିଲା ବେଳେ ଯଦି ରାତି ଡେରି ହେଇଯିବ, ବାପା କି ମା କହିବେ ଯେ ଶୋଇପଡ଼, ନାଇଁ ତ ଭୋରୁ ଉଠିକି ବାଧ୍ୟ କରୁଥିବେ। ତ ଏଭଳି ଘର ଭିତରେ ଆପଣ କିଏ ପ୍ରୋତ୍ସାହନ ଦେଇଛନ୍ତି ପାଠ ପଢ଼ିବା ପାଇଁ ଅଧିକ?
ମୋତେ ମୋ ମାମା ପ୍ରୋତ୍ସାହନ ଦେଇଥିଲା ଅଧିକ ପଢ଼ିବା ପାଇଁ, କାହିଁକିନା ମୋ ବାପା ଜଣେ ପରିବା ବେପାରୀ, ତାଙ୍କ ପରିଶ୍ରମ, ସେମାନେ ସେ ଦିନରେ କେଉଁଠି ଖାଆନ୍ତି ତ କେଉଁଠି ନ ଖାଆନ୍ତି। ତେଣୁ ତାଙ୍କ ପାଇଁ ମାନେ ସେମାନେ ପରିଶ୍ରମ କରୁଛନ୍ତି ଆମ ପାଇଁ କି ଆମେ ଆମ ଦ୍ୱାରା ତାଙ୍କ ଇଜ୍ଜତ ରଖିବୁ ବୋଲି, ଆଉ ସେଇଥିପାଇଁ ତାଙ୍କ ପରିଶ୍ରମ ଦେଖି ମୁଁ ପରିଶ୍ରମ କରିଥିଲି, ଯେମିତିକି ମୋ ବାପା ଏ ସମାଜରେ ସମ୍ମାନ ପାଇବେ।
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ମୁଁ ଦିନକୁ ପ୍ରାୟତଃ 9ରୁ 10 ଘଣ୍ଟା ପରିଶ୍ରମ।
ଆଗକୁ କ'ଣ ହେବେ?
ଆଗକୁ ମୁଁ ଗୋଟେ ଡକ୍ଟର ହେବି।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ରଖନ୍ତୁ।
ମୁଁ ପ୍ରଭାକର ବାରିକ, ଏଇ ଅଲାରନାଥ ଷ୍ଟଡି କମ୍ପ୍ଲେକ୍ସ କୋଚିଂ ସେଣ୍ଟରର ପରିଚାଳକ।
ଆଜ୍ଞା, ଆପଣଙ୍କ କୋଚିଂ ସେଣ୍ଟର ବର୍ତ୍ତମାନ ବ୍ରହ୍ମଗିରି ଅଞ୍ଚଳରେ ବହୁ ପୁରୁଣା କୋଚିଂ ସେଣ୍ଟର। ତ ଚଳିତ ବର୍ଷ ଯେଉଁ HSC ପରୀକ୍ଷାରେ ଆପଣଙ୍କର ପିଲାମାନେ ଯେଉଁ ସଫଳ ନେଇଛନ୍ତି, ତ କେତେ ଜଣ ଆପଣଙ୍କର A1 ନେଇଛନ୍ତି ଏବଂ କେତେ ପିଲା ପାଠ ପଢ଼ୁଥିଲେ ଏବଂ କେଉଁଭଳି ସଫଳତା ପାଇଛନ୍ତି ସବୁ?
ଆମର ଅନୁଷ୍ଠାନରେ ପାଖାପାଖି 90 ଜଣ ପିଲା ପରୀକ୍ଷା ଦେଇଥିଲେ, ଆଉ ସେଥିରୁ 5 ଜଣ ପିଲା A1 ପାଇଛନ୍ତି ଏବଂ 14 ଜଣ ପିଲା 500 ପରେ ନମ୍ବର ରଖିଛନ୍ତି, ଆଉ ପାଖାପାଖି 60 ଜଣ ଖଣ୍ଡେ ପିଲା 60% ଏବଭ ନମ୍ବର ରଖିଛନ୍ତି।
ତ ଆପଣଙ୍କ ଟ୍ୟୁଟୋରିଆଲର ବର୍ତ୍ତମାନ ଯିଏ ନନ୍ଦିନୀ ଦଳେଇ ଅଛି, ତ ସିଏ 562 ନମ୍ବର ରଖି ବ୍ଲକରେ ଟପର ହୋଇଛି, ତ ତା'ର ସଫଳତା ପାଇଁ ଆପଣ କ'ଣ କହିବେ?
ପିଲାଟି ବହୁତ ଭଲ ପାଠ ପଢ଼େ, ଠିକ୍ ସମୟରେ ଟାସ୍କ କରିକି ଦିଏ, ଆଉ ଠିକ୍ ସମୟରେ ସେ ଆମମାନଙ୍କ ପାଖରୁ ତା'ର ଡାଉଟ୍ କ୍ଲିଅର୍ କରିନିଏ। ଆଉ ବିଶେଷ ଭାବରେ ଅଲାରନାଥଙ୍କ ଇଚ୍ଛା, ତା ବାପା ମାଆଙ୍କ ଆଶୀର୍ବାଦ ଆଉ ତା'ର କଠୋର ପରିଶ୍ରମ ତାକୁ ଏ ସଫଳତା ଦେଇଛି।
ତ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତା ନିଜର କଠୋର ପରିଶ୍ରମକୁ ଦେବି।
ତ ଏଠି କେବଳ ପାଠପଢ଼ା ନୁହେଁ, ଯେତେବେଳେ କ୍ଲାସ୍ ଆରମ୍ଭ ହୁଏ, ଟ୍ୟୁସନ୍ ଆରମ୍ଭ ହୁଏ, ଗୋଟେ ଆଧ୍ୟାତ୍ମିକ ବାତାବରଣ ଆଗରୁ ଥିଲା, ଏବେ ବି ସେ ଦିଆଯାଉଛି। ପ୍ରଥମେ କିଛି ଠାକୁରଙ୍କ ବିଷୟରେ ଆଲୋଚନା କରାଯାଏ, ପିଲାମାନଙ୍କ ମନକୁ ମାନେ ନିର୍ମଳ କରାଯାଏ, ତାପରେ ପାଠ ପଢ଼ାଯାଏ। ଏହା ଶୁଣିବାକୁ ମିଳୁଛି ଏବଂ ଆମେ ବି ଅନୁଭବ କରୁଛୁ। କ'ଣ କହିବେ?
ହଁ, ସବୁ ତ ଠାକୁରଙ୍କ ରାଜାରାଣୀର ଇଚ୍ଛା, ଅଲାରନାଥଙ୍କ ଇଚ୍ଛା। ତାଙ୍କ କୃପା ବିନା କିଛି ସମ୍ଭବ ନୁହେଁ। ତେଣୁ ବିଶେଷ ଭାବରେ ନିଜର କଠୋର ପରିଶ୍ରମ ସହିତ ଆଧ୍ୟାତ୍ମିକ ଆଉ ଈଶ୍ୱର ବିଶ୍ୱାସ ପ୍ରଥମେ ଆବଶ୍ୟକ। ତେଣୁ ସେଥିପାଇଁ ପିଲାଙ୍କୁ ପ୍ରଥମେ ଏଇ ଠାକୁରଙ୍କ ବିଷୟରେ କିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।